ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କି ଆମ ଭିତରେ ଜିଦ୍ଦି କାହିଁକି ବଢ଼ିଥାଏ। ଜିଦ୍ଦି ଦୁଇ ପ୍ରକାରର, ମୁଁ ପଜିଟିଭ ଜିଦ୍ଦି କଥା କହିବି, ନେଗେଟିଭ ଜିଦ୍ଦି କଥା ମଧ୍ୟ କହିବି। କଥା ହେବା ସେ ବିଷୟରେ, ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ଜାନୁଆରୀ ମାସ 2024 ମସିହା, ରବିବାର ଅଛି, ପୌଷ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ତୃତୀୟା, ସକାଳ 8ଟା ପର୍ଯ୍ୟନ୍ତ, ଏହାପରେ ଆସିଯିବ ଚତୁର୍ଥୀ ତିଥି। ସକାଳ 8ଟା ପରେ ଯେଉଁ ଚତୁର୍ଥୀ ତିଥି ଆସିବ, ଏ ଚତୁର୍ଥୀ ତିଥିରେ ଆପଣ କେତୁ ଗ୍ରହଙ୍କ ପାଇଁ, ଯଦି କେତୁ ଗ୍ରହଙ୍କର ପୀଡ଼ା ଆସୁଛି ବା କେତୁ ଗ୍ରହଙ୍କର ସମସ୍ୟା ରହୁଛି, କେତୁ ଗ୍ରହଙ୍କ ପାଇଁ ଆପଣ ଭଗବାନ ଗଣେଶଙ୍କର ପୂଜା ନିଶ୍ଚୟ ଭାବରେ କରନ୍ତୁ। ଆଜି ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, ଘିଅ ଲଗେଇ ଦିଅନ୍ତୁ, ହଳଦୀ ଘିଅକୁ ମିକ୍ସ କରି ତାଙ୍କୁ ଲଗେଇ ଦିଅନ୍ତୁ। ଲଗେଇଲା ପରେ ତାଙ୍କୁ ସ୍ନାନ କରେଇଦେବେ, କର୍ପୂରର ଆଳତି କରିବେ, ପାନପତ୍ରର ମାଳା, ବେଲପତ୍ରର ମାଳା, ଦୁବର ମାଳା ଏସବୁ ଦେବେ। ଲାଲ ମନ୍ଦାର ମାଳା ଗଣେଶ ଭଗବାନଙ୍କୁ ଦେବେ। ପାନପତ୍ରରେ ମହୁରି ସିଂ ଲେଖିଦେବେ ବା ଆପଣ ଦେଶୀ ପାନପତ୍ରରେ ଛୋଟ ଛୋଟ ଯେଉଁଟା ଆସେ ଆଉ ସେଇଟା ବହୁତ କଡ଼ା ଲାଗେ, କଡ଼ା କଷା ଲାଗେ ବହୁତ ଅଧିକ, ସେଇ ପାନପତ୍ରରେ ଶ୍ରୀଂ ଲେଖିଦେବେ, ଶ୍ରୀଂ ଲେଖି ଅର୍ପଣ କରିବେ। କିମ୍ବା ଆପଣଙ୍କର ଲାଇଫରେ ଯେଉଁ ଭାବରେ କେତୁ ଅଛନ୍ତି, ସେଇ ଭାବରେ ଯଦି ଆପଣଙ୍କର କେତୁ ଯେଉଁ ଭାବରେ ଥାନ୍ତି ସେଠୁ ଡିଆଟାଚ୍ କରାନ୍ତି, ସେଇ ଭାବର ଯଦି କଷ୍ଟ ଯାହା ରହିଛି ବା କେତୁଙ୍କର ଦଶା ଚାଲିଛି, ଆପଣ ସେଇ କଷ୍ଟକୁ ମହୁରେ ଲେଖି ଭଗବାନ ଗଣେଶଙ୍କର ପାଦରେ ଅର୍ପଣ କରିଦେବେ। ସେଇଟା ବହୁତ ଶୁଭ ଫଳ ହେଇଥାଏ। ଅଶୋକ ପତ୍ରରେ ହଳଦୀ ଏବଂ ଘିଅକୁ ମିଶାଇ ବା ହଳଦୀ ଗଙ୍ଗା ଜଳ, ହଳଦୀ ମହୁ ଏସବୁକୁ ମିଶାଇ ଆପଣ କ'ଣ କରିବେ, ଡାଳିମ୍ବ କାଠି ଦ୍ୱାରା ବା ଦୁବ ଦ୍ୱାରା ଆପଣ ଅଶୋକ ପତ୍ରରେ ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରିପାରିବେ। ଯେଉଁଟା ଆପଣ ପାନପତ୍ରରେ, ଦେଶୀ ପାନପତ୍ରରେ ଯେଉଁ ଶ୍ରୀଂ ଲେଖିବେ ବା ପାନପତ୍ରରେ ଯେଉଁ ଆପଣଙ୍କର କେତୁ ଯେଉଁ ଭାବରେ ଥିବେ ସେ ଭାବର ଯେଉଁ କଷ୍ଟକୁ ଆପଣ ଲେଖିବେ, ସେଇଟା ବି ଆପଣ ଦୁବ ଦ୍ୱାରା ବା ଡାଳିମ୍ବ କାଠି ଦ୍ୱାରା ଲେଖିଲେ, ଆପଣଙ୍କର ଡାଳିମ୍ବ କାଠିରେ ଆପଣଙ୍କର ଯଦି ଲେଖିଲେ, ଡାଳିମ୍ବ କାଠି ଛୋଟ ଗୋଟେ ଆଣିବେ, ଏଟାକୁ ସ୍ୟାହି ହିସାବରେ ନେଇଯିବେ, ସେ ଲେଖିଲେ ଆପଣଙ୍କର ଯେଉଁ ମାନେ ଯାହା ସବୁ କଷ୍ଟ ଥାଏ, ଆପଣଙ୍କର କଷ୍ଟ ଅଛି, ସେ ଲେଖିଲେ ବହୁତ ଜଲ୍ଦି, ବହୁତ ଜଲ୍ଦି ୟୁନିଭର୍ସ ଆପଣଙ୍କୁ ଦେବ। କାରଣ ଏଇଟା ଏ କାର୍ଯ୍ୟ କଲାବେଳେ କାହାକୁ କହିବେନି, ବା ଯଦି କେହି ଦେଖୁଛନ୍ତି ଆପଣଙ୍କୁ ଆପଣଙ୍କର ମନର କଥାଟା କ'ଣ ପାଇଁ କରୁଛନ୍ତି ସେଇଟା କିଛି କହିବେନି, ଠିକ୍ ଅଛି? କହିଲେ ନଜର ଲାଗିବ। କାହାରି କେଉଁଠି କୌଣସି କଥା କହିବେନି ଆପଣ କରୁଛନ୍ତି ବୋଲି, କରିବେ, କିଛି କାହାକୁ କହିବେନି। ଏଇଟା କରିବେ କେତେଟା ବେଳେ? ସକାଳ 8ଟା ପରେ ଚତୁର୍ଥୀ ହେଇଯାଉଛି, ସେଇ ସମୟରେ ଆପଣ କରନ୍ତୁ। ଏଇଟା ମୁଁ ଗୋଟେ ସବୁ ଚତୁର୍ଥୀରେ କହୁଛି, ଆପଣଙ୍କୁ ବିଭିନ୍ନ ପ୍ରକାର କଥା କହୁଛି। ମନେ ରଖିଥାନ୍ତୁ, ଯେବେ ଚତୁର୍ଥୀ ଆସିବ, ଶୁକ୍ଳପକ୍ଷର ଚତୁର୍ଥୀ, ସେଇ ଶୁକ୍ଳପକ୍ଷ ଚତୁର୍ଥୀରେ ଏ କ୍ରିୟାକୁ କରିବା ଅତ୍ୟନ୍ତ ପକ୍ଷେ ଆପଣଙ୍କର ଶୁଭ ହୋଇଯିବ। ଏବଂ ତା ସହିତ ଆପଣ ଗଣେଶଙ୍କର ବିଶେଷ ଭାବରେ ଚତୁର୍ଥୀରେ ପୂଜା କରିବେ। କେତୁ ଭଗବାନଙ୍କ ପାଇଁ ଆପଣ ଚତୁର୍ଥୀ ତିଥିରେ ଆପଣ ଧୂମାବତୀଙ୍କ ପାଖରେ ପୂଜା କରିପାରିବେ। ଚତୁର୍ଥୀ ତିଥିରେ ଭଗବାନ ଗଣେଶଙ୍କର ପୂଜା କରିବା ସହିତ ତାଙ୍କର ଇଷ୍ଟ ହେଲେ ଯେଉଁ ଆମର ଦଶ ମହାବିଦ୍ୟା ଅଛନ୍ତି, ମା ଯେଉଁ ନବରାତ୍ରରେ ଆମେ ଯେଉଁ ପୂଜା କରିଥାନ୍ତି ମାଙ୍କୁ, ତା ଭିତରେ ମା ଧୂମାବତୀ ହେଉଛନ୍ତି କେତୁ ଗ୍ରହଙ୍କର। ଚତୁର୍ଥୀ ତିଥିରେ ଆପଣ ମା ଧୂମାବତୀଙ୍କ ପାଖରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବା, ହୋମ କରିବା ଦ୍ୱାରା ଅତ୍ୟନ୍ତ ଭାବରେ ଆପଣଙ୍କୁ ବହୁତ ରିଷ୍ଟ ଖଣ୍ଡନ ହେବ, ଆପଣଙ୍କୁ ସତ୍ ମାର୍ଗରେ ଯିବାର ରାସ୍ତା ଆସିଯିବ। ଧୂମାବତୀଙ୍କର ପୂଜା କରିବା ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ଏବଂ ତା ସହିତ କେତୁ ଗ୍ରହଙ୍କ ପାଇଁ ଚତୁର୍ଥୀ ତିଥିରେ ଯେଉଁମାନଙ୍କର ବହୁତ ଅସହାୟ ନାରୀ ଅଛନ୍ତି, ଯେଉଁମାନଙ୍କୁ ପ୍ରକୃତରେ ଖାଦ୍ୟ, ବସ୍ତ୍ର, କପଡ଼ାର ବହୁତ ଅସୁବିଧା ଅଛି, ଯେଉଁମାନେ ବହୁତ ନିର୍ଯାତନା କଷ୍ଟ ଭିତରେ ଅଛନ୍ତି, ସେବେ ତାଙ୍କର ଦାୟିତ୍ୱ ନିଅନ୍ତୁ, ତାଙ୍କୁ ମେଡ଼ିସିନ ଦିଅନ୍ତୁ, କପଡ଼ା ଦିଅନ୍ତୁ, ଆବଶ୍ୟକ ଯେଉଁଟା ଅଛି ପଚାରି କରନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଅନୁରୋଧ, ଚତୁର୍ଥୀ ତିଥିରେ କେବେ ବି କୌଣସି ମହିଳା ଯେଉଁମାନଙ୍କର ସ୍ୱାମୀ ଦୁନିଆରେ ନାହାନ୍ତି, ତାଙ୍କୁ କେବେ ବି ଆପଣ ଅସମ୍ମାନ କରନ୍ତୁ ନାହିଁ, ତାଙ୍କୁ କେବେ ବି ଅଶୁଭ ବୋଲି କୁହନ୍ତୁ ନାହିଁ, କେବେ ବି ତାଙ୍କୁ କୌଣସି ପ୍ରକାରର ନିର୍ଯାତନା, କିଛି କଷ୍ଟ, ତାଙ୍କ ମନରେ ଆଘାତ ଦେଲା ଭଳି କଥା ଚତୁର୍ଥୀ ତିଥିରେ ଆପଣ ତାଙ୍କୁ ବିଲକୁଲ କହିବେନି। ସେ ଭୁଲ କରିଛନ୍ତି, ଅଜଣାରେ ଭୁଲ କରିଦେଇଛନ୍ତି, କିଛି କରିଛନ୍ତି, ବିଲକୁଲ ତାଙ୍କୁ କିଛି ବି କୁହନ୍ତୁନି ଆଜି। ଏଟାରେ ଆପଣଙ୍କର ଅଷ୍ଟମ ଭାବଟା ବହୁତ ଖରାପ ହେଇଯିବ। ଯେଉଁ ନାରୀମାନଙ୍କର ସ୍ୱାମୀ ନାହାନ୍ତି, ସେଇମାନଙ୍କୁ ଯଦି କିଛି ଗୋଟେ କହିବା, ସେ ବହୁ ଜଣ କହନ୍ତି ସେ ଶୁଭ ନୁହନ୍ତି, ଅନ୍ୟମାନେ କ'ଣ ଏତେ ଶୁଭ, କାହିଁକି ଆମେ ଅଶୁଭ କହିବା, କ'ଣ ସେ ଅଶୁଭ କଲେ? ବହୁ ଜଣ କହନ୍ତି। ଏହାର ପରିଣାମ ବହୁତ ଖରାପ। ଆପଣଙ୍କର ଅଷ୍ଟମ ଭାବ ସୌଭାଗ୍ୟ ସ୍ଥାନ ହିଁ ଆପଣଙ୍କର ଖରାପ ହେଇଯିବ। ଅଷ୍ଟମ ହେଉଛି ସୌଭାଗ୍ୟ, ନବମ ଭାଗ୍ୟ। ତେଣୁ ଆପଣଙ୍କର ଅଷ୍ଟମ ସ୍ଥାନ ହେଉଛି ମୃତ୍ୟୁର, କେମିତି ମୃତ୍ୟୁ ହେବ ଅଷ୍ଟମରୁ ଜଣାପଡ଼ିଥାଏ। ତେଣୁ ସବୁଠୁ ଖରାପ ଗଡ୍ଡା ଜାଗା ହେଉଛି ଅଷ୍ଟମ। ତେଣୁ ଚତୁର୍ଥୀ ତିଥିରେ ମନେ ରଖନ୍ତୁ, କେବେ ବି କୌଣସି ସେମିତି ନାରୀମାନଙ୍କୁ ସମ୍ମାନ ଦେବେ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବେ, କେବେ ବି ତାଙ୍କ ମନରେ କଷ୍ଟ ଦେବେନି। ଅତ୍ୟନ୍ତ ଭାବରେ ଅଶୁଭ, ଅତ୍ୟନ୍ତ ଅଶୁଭ। କିଛି ପୂଜା ପାଠର ମୂଲ୍ୟ ରହିବନି ଯଦି ଆପଣ କାହାକୁ କଷ୍ଟ ଦେଉଛନ୍ତି ଚତୁର୍ଥୀ ତିଥିରେ। ଏସବୁକୁ ଦେଖିବେ। ଅପରାହ୍ନ 4ଟାରୁ 5ଟା 23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 27ରୁ 7ଟା 11 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:01ରୁ 1:44 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 15ରୁ 7ଟା 7 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 21ରୁ 3ଟା 50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଅନେକ ଥର କହିଛି, ରାତ୍ର ସମୟରେ ଯେଉଁ ଶୁଭ ସମୟ ଆସିଥାଏ, ଏଥିରେ ଆପଣ କୌଣସି କ୍ରିୟା କରିପାରିବେ। ପୂଜା, ଜପ, ତପ, ମନ୍ତ୍ର, ହୋମ ଏସବୁର ଯେଉଁମାନେ ସାଧନା କରୁଛନ୍ତି, ଏ ସମୟ ତ ଅତ୍ୟନ୍ତ ଶୁଭ। ଏ ସମୟରେ ଆପଣ କିଛି ନହେଲେ ମନ୍ତ୍ର ତ ଜପ କରିପାରିବେ। ପୋଟଳ ସକାଳ 8ଟା ପର୍ଯ୍ୟନ୍ତ ଖାଇବେନି। ଏହାପରେ ମୂଳା 8ଟା ପରେ ଚତୁର୍ଥୀ ତିଥି, ତେଣୁ ମୂଳା ନ ଖାଇବାଟା ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭିତରେ ବହୁତ ଶୁଭ ଚିନ୍ତା ଆସିବ। ଭାଗ୍ୟ ସାଥ ଦେବ। ଖର୍ଚ୍ଚ ବହୁତ ରହିଛି। କୌଣସି ଜାଗାରୁ ଆପଣଙ୍କୁ ଲାଭ ଯେଉଁ ଅନୁସାରେ ଆସିବା କଥା ଟିକେ କମିଯିବ। ଶିକ୍ଷା ମଧ୍ୟମ ଧରଣର ରହିବ। ବିବାଦୀୟ ପରିସ୍ଥିତି ଲଭ୍ ଲାଇଫରେ ହୋଇପାରେ ଏବଂ ତା ସହିତ ଆପଣଙ୍କର ଧୋକା ମଧ୍ୟ କିଛି ସାମାନ୍ୟ ଆସିପାରେ। କୌଣସି ଜାଗାରେ ମନ ଆପଣଙ୍କର ମ୍ୟାଚ୍ ନ କରିପାରେ ଏବଂ ତା ସହିତ ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ, ବଡ଼ ଭାଇ ଭଉଣୀଙ୍କ ସହିତ ସମୟ କାଟିବା, ଏସବୁ କିଛି ଆପଣଙ୍କ ସହିତ ହୋଇପାରେ। ମନ ଭିତରେ କିଛି ଦ୍ୱନ୍ଦ୍ୱ ଆପଣଙ୍କୁ ବିରକ୍ତି ଆଡ଼କୁ ମଧ୍ୟ ନେଇପାରେ। ଶିକ୍ଷା ବହୁତ ମନ ଧ୍ୟାନ ଦେଇ ପାଠ ପଢ଼ିବେ। ପିଲାମାନଙ୍କ ପାଇଁ କହୁଛି, ବିଶେଷ ମାନେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ। ସାଙ୍ଗସାଥି ଠାରୁ ଟିକେ ଦୂରେଇ ରହିବାଟା ଭଲ ରହିବ। ଯେଉଁ ଏଜ୍ରେ ଆପଣ ହେଇଥାନ୍ତୁ ନା କାହିଁକି, ଯେଉଁ କ୍ଲାସ୍ରେ ଆପଣ ପାଠ ପଢ଼ୁଥାନ୍ତୁ ନା କାହିଁକି, ଆଜି ସାଙ୍ଗସାଥିର ଧୋକା ଏବଂ ତା ସହିତ ସ୍କୁଲ କଲେଜକୁ ଆସିଛନ୍ତି ଯଦି ଘରୁ ବାହାରିକି ସ୍କୁଲ କଲେଜକୁ ଆସନ୍ତୁ, ବାଟରେ ଆଉ କୁଆଡ଼େ ଯାଆନ୍ତୁନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଆନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ମିଳିବ। ଯଦି ଆପଣ ସୋସିଆଲ ମିଡ଼ିଆର କାର୍ଯ୍ୟ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ଡିଜିଟାଲ ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ଇଭେଣ୍ଟ କାର୍ଯ୍ୟ ସହିତ ଷ୍ଟୁଡ଼ିଓ କାର୍ଯ୍ୟ, ତେବେ ଆପଣଙ୍କର ଏ କାର୍ଯ୍ୟ ବହୁତ ଅଧିକ ବଢ଼ିବ। ଏଥିରେ ଆପଣ ପ୍ରଶଂସା, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା, ଆପଣଙ୍କର କର୍ମକୁ ପ୍ରଶଂସା, ଆପଣଙ୍କର ପ୍ରତ୍ୟେକଟି ଜିନିଷକୁ କେହି ଆଜି ପ୍ରଶଂସା ନ କରି ରହିପାରିବେନି। ସାମାନ୍ୟ ଆପଣ ଫଟୋ ବାଇଣ୍ଡିଂ କରୁଛନ୍ତି, ଏତେ ସୁନ୍ଦର ଭାବରେ ବନେଇବେ, ଯେଉଁ କଷ୍ଟମର ଫଟୋ ନେବେ ସେ ପ୍ରଶଂସା କରିବେ। ବିଶେଷ ଭାବରେ ଫଟୋ ଷ୍ଟୁଡ଼ିଓରେ ଯଦି କାର୍ଯ୍ୟ, ଆପଣ ଯଦି ଭଲ ଏଡ଼ିଟିଂ କରୁଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ଆପଣ କୌଣସି ଜିନିଷଟା ବହୁତ ଛିନଛତ୍ର ହେଇଯାଇଛି, ତାକୁ ଆପଣ ଠିକ୍ ଭାବରେ ସଜାଡ଼ି ସାଇତୁଛନ୍ତି ଏବଂ ସେଇଟା ୟୁଟ୍ୟୁବର ବା ଆପଣଙ୍କର ଡିଜିଟାଲର କାର୍ଯ୍ୟ, ତେବେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଢେର ସାରା ପ୍ରଶଂସା ମିଳିବ, ଅପରଚ୍ୟୁନିଟି ମଧ୍ୟ ଆସିବ। କୌଣସି ଡାଳ ଭାଙ୍ଗିଯିବା, ଗଛ ଉପୁଡ଼ିଯିବା ବା ଆପଣଙ୍କର କୌଣସି ଗଛରେ ଆପଣ ବସିଛନ୍ତି, ଆପଣ ଖସି ଗଡ଼ିଲେ, ଖସି ପଡ଼ିଲେ ଗୋଡ଼ ହାତ କୋଉଠି ଛିଡ଼ିଯିବ, ଖଣ୍ଡିଆ ହେଇଯିବ, ତ ସେମିତି କିଛି ସିଚୁଏସନ୍ ମଧ୍ୟ ରହିଛି। ତେଣୁ ବହୁତ ବଡ଼ ଗଛରେ ଆଜି ଆପଣ ଚଢ଼ନ୍ତୁନି କି ଗଛ ହଣାହଣି କରିବା ସମୟରେ ମଧ୍ୟ ସାବଧାନର ସହିତ ରୁହନ୍ତୁ। କୌଣସି ଗୋଟେ ଜାଗାରେ ବିଲ୍ଡିଂକୁ ଭାଙ୍ଗି ଦିଆଯାଉଛି, ଗଛକୁ ହଣାଯାଉଛି, ତ ସେଇଭଳି ଜାଗାରେ ଯଦି ଆପଣ ଅଛନ୍ତି ବା ସେ କାର୍ଯ୍ୟ ଭିତରେ ଆପଣ ଅଛନ୍ତି, ନିଜକୁ ନିଜ ନିୟନ୍ତ୍ରଣ ଭିତରେ, ନିଜ ସୁରକ୍ଷା ଭିତରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କର ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ତ ସାଥ ଦେବ। ପରିବାରର କୌଣସି ବ୍ୟକ୍ତି ଆପଣଙ୍କର ଭାଗ୍ୟ ସାଥ ଦେବାରେ ସାହାଯ୍ୟ କରିବେ। ପୂଜା ପାଠ ବହୁତ ଅଧିକ ରହିବ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଧର୍ମ କାର୍ଯ୍ୟ ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। କୌଣସି ଏକ ସ୍ଥାନରେ ଆପଣଙ୍କର ପୂଜାରେ ବିଘ୍ନ ବା ବାଧା କିଛି ଦେଖାଦେଇପାରେ। ଆପଣ ପୂଜା କରୁଥିବେ, କେହି ଆପଣଙ୍କର ବାଧା ବା ବିଘ୍ନ କେହି ଆପଣଙ୍କର ପୂଜାରେ କରିପାରନ୍ତି। କୌଣସି ଏକ ସମସ୍ୟା ଆପଣଙ୍କ ସହିତ ଆସିପାରେ, କୌଣସି ଏକ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ପୂଜା ପାଠ ପ୍ରତି ଜିଦ୍ଦି, ଜୋର ଜବରଦସ୍ତ, ପଜିଟିଭ ଜିଦ୍ଦି, ନେଗେଟିଭ ନୁହେଁ। ଜିଦ୍ଦି କରି ଆପଣ ସେ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ଗୁରୁଜନଙ୍କ ସହିତ ତାଳମେଳ ଭଲ ରଖିବେ। କେହି ଆପଣଙ୍କୁ ଯଦି ଗାଇଡ୍ କରୁଛନ୍ତି, ଆପଣଙ୍କୁ ବାଉଣ୍ଡ୍ରି ୱାଲ୍ ଭିତରେ ରଖିବାକୁ ଚେଷ୍ଟା କରୁଛନ୍ତି, ତେବେ ଏଇଟା ଠିକ୍ ରହିବ ଆପଣଙ୍କ ପାଇଁ। ଆପଣ ଯୁକ୍ତିତର୍କ ତାଙ୍କ ସହିତ ନ କରିବାଟା ଠିକ୍ ରହିବ। ଗୀତା ଭାଗବତ ପଢ଼ାପଢ଼ି କରିବା, ଅନ୍ୟକୁ ଧର୍ମ ବିଷୟରେ ଜଣେଇବା, ଏସବୁ ବହୁତ ବେଟର ରହିବ ଆପଣଙ୍କ ପାଇଁ। ଆପଣଙ୍କର ମନରେ କୌଣସି ଦ୍ୱନ୍ଦ୍ୱ ଥିଲା, କୌଣସି ଭୟ ଥିଲା, ଭୟ ଦୂର ହେବ। କିନ୍ତୁ କୌଣସି ପୂଜାକୁ ନେଇ ଆପଣଙ୍କର କୌଣସି ଯୋଉଠି କୌଣସି ଏକ ପୂଜାକୁ ନେଇ ମନ ଭିତରେ କିଛି ଗୋଟେ ଭୟ ବା କଷ୍ଟ ଆସିବ। ଶିକ୍ଷା ଭଲ ରହିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଠିକ୍ ରହିବ ନାହିଁ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି। ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା, ଆର୍ଥିକ ସମସ୍ୟା ଦେଇ ଦିନଟି ଗତି କରିବ। ବ୍ଲେମ୍ ହୋଇପାରନ୍ତି, ଅପମାନ କୋଉଠୁ ଶୁଣିପାରନ୍ତି, କୌଣସି ଜାଗାରେ ଆପଣ ଏକ୍ସପୋଜ ହୋଇପାରନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ ସମସ୍ୟା ଦେଖାଦେବ। ଦାମ୍ପତ୍ୟ ଜୀବନର ସମସ୍ୟା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିନେବ। କୌଣସି ଜାଗାରେ ଆପଣଙ୍କୁ ଇଞ୍ଜେକ୍ସନ, ସାଲାଇନର ଭୟ, ଅପରେସନର ଭୟ, ହସ୍ପିଟାଲ ଯିବାକୁ କଷ୍ଟ, ଏସବୁ କିଛି ମଧ୍ୟ ଦେଖାଦେଇପାରେ। ଅର୍ଥ ହାନି, ପ୍ରାଣପୀଡ଼ାର ଭଳି ରହିଛି ଦିନ। ଯାତ୍ରା ଯେତେବେଳେ ଟ୍ରେନ୍, ବସ୍ରେ ଆପଣ ଯାତ୍ରା କରୁଛନ୍ତି, ଆପଣଙ୍କର ବ୍ୟାଗ୍ ପର୍ସକୁ ନିଜ ନିୟନ୍ତ୍ରଣ ଭିତରେ ରଖିବେ, ନିଜ ଆୟତ୍ତ ଭିତରେ ରଖିବେ। ଚୋରି ହେବାର ସମ୍ଭାବନା ରହିଛି। କୌଣସି ଜାଗାରେ ବହୁତ ସ୍ପିଡ଼ରେ ଦୌଡ଼ିକି ଯିବେନି ଆଜି। ଆଣ୍ଠୁରେ କ୍ଷତ ଲାଗିବା, ବହୁତ ଗାଡ଼ି ସ୍ପିଡ଼ରେ ଚଲେଇବା, କୌଣସି ଜାଗାରେ ଯଦି ଆପଣ ବହୁତ ଜୋରେ ସ୍ପିଡ଼ରେ ଗାଡ଼ି ନ ନେବାଟା ଠିକ୍ ରହିବ ଆଜି ଆପଣଙ୍କ ପାଇଁ। ଗାଡ଼ି ଖରାପ ରହିଛି ଆଜି। ବିଲକୁଲ କାହା ଛୋଟ ପିଲାଙ୍କୁ ତ ଆଜି ଗାଡ଼ିରେ ବସି ଗାଡ଼ି ସ୍ପିଡ଼ ନେବେ ନାହିଁ। ଖାଲ ଜାଗା ଦେଖିକି ଚାଲିବେ। ଆପଣ ଚାଲୁଥିବେ, ଉପରକୁ ଫୋନରେ କଥା ହେଉଥିବେ, ମ୍ୟାନହୋଲ୍ ଥିବ, ପାଦ ଖସିଯିବ କି ନାହିଁ? ତେଣୁ ରାସ୍ତାକୁ ଦେଖିକି ଚାଲିବେ। ବଡ଼ ବଡ଼ ଜାଗା, ଜୀବଜନ୍ତୁଙ୍କ ଠାରୁ ନଦୀ ପାର ହେବା ସମୟରେ, ବ୍ରିଜରେ ଚାଲିବା ସମୟରେ, ଯିବା ସମୟରେ ସାବଧାନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ମନଟା ଏତେ ଠିକ୍ ରହିବ ନାହିଁ। ବ୍ୟବସାୟରେ କିଛି ବାଧା ଦେଖାଦେବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ପାଠ ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ। କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସରକାରୀ କର୍ମକ୍ଷେତ୍ରରେ କିଛି ଜିନିଷ ଏକ୍ସପୋଜ ହେବାର ସମ୍ଭାବନା ରହିଛି। ମନମାଳିନ୍ୟ ଦେଖାଦେବ ଆପଣଙ୍କର ଉଚ୍ଚ ଅଫିସରମାନଙ୍କ ସହିତ। ବିଜନେସରେ କିଛି ଲସ୍ ହେଇପାରେ କିମ୍ବା କିଛି ଅର୍ଥ ଆପଣଙ୍କର ବିଜନେସରେ ଆପଣ ପୁଣି ଲଗେଇ ପାରନ୍ତି। ରାତ୍ର ପରେ ଦାମ୍ପତ୍ୟ ଜୀବନରେ କଳହ ଦେଖା ଦେଇପାରେ, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମେଡ଼ିସିନ ଅଧିକ ନେଇପାରନ୍ତି। କୋର୍ଟ କଚେରୀ ବିବାଦ, ହସ୍ପିଟାଲ, ଯେଉଁ ଯେଉଁ ଜାଗାରେ ଆପଣଙ୍କର ପାଇଁ ଗୋଟେ ଗୋଟେ ବନ୍ଧନ, ରିହାବ ସେଣ୍ଟର, ଇଏ ସବୁ ଜାଗାରେ ଆପଣଙ୍କର ସମୟ କଟିପାରେ। ଏସବୁ ଜାଗାକୁ ଇଚ୍ଛା ବିରୁଦ୍ଧରେ ତ ଯିବାକୁ କିଏ ଯାଆନ୍ତି ଭଲରେ? ଏସବୁ ଜାଗାକୁ ଖୁସିରେ ତ କିଏ ଯାଆନ୍ତିନି। ତେଣୁ ମନରେ କଷ୍ଟ, ଶତ୍ରୁ ପୀଡ଼ା, ଅର୍ଥ ଲୋନ୍ର ସମସ୍ୟା, ବ୍ୟାଙ୍କରେ କିଛି ସମସ୍ୟା ଏବଂ ଟ୍ୟାକ୍ସର ସମସ୍ୟା ମଧ୍ୟ ଦେଖାଦେଇପାରେ। ମନ କଷ୍ଟ ରହିବ, ଡିଷ୍ଟର୍ବ ରହିବେ, ମନ ଭିତରେ ବହୁତ ଭୟ ଆସିବ। ଦେଖି ଚାହିଁ ପାଦ ପକେଇବେ, ପ୍ରତ୍ୟେକ ପାଦରେ କଣ୍ଟା ଲାଗିବାର ସମ୍ଭାବନା ରହିଛି। ମୁଣ୍ଡ ଉପରେ ଖଣ୍ଡା ଝୁଲିଲା ଭଳି ଦିନ। ସତର୍କତାର ସହିତ କଥାବାର୍ତ୍ତା କରିବେ, ସତର୍କତାର ସହିତ ନେବା ଦେବା, ବସିବା, କଥା ହେବା, ସବୁ କିଛି। ପରିଶ୍ରମ ତ ବହୁତ ଆପଣଙ୍କ ପାଇଁ ଆଜି ରହିଛି, କିନ୍ତୁ ମନ ଭିତରେ କୋଉଠି ନା କୋଉଠି, କୋଉଠି ମନ ଉଣା, କୋଉଠି ପୀଡ଼ା କଷ୍ଟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ବହୁତ ସାରା ପ୍ରଶଂସା ପାଇବେ।
ସନ୍ତାନ କ୍ଷେତ୍ର ବହୁତ ଭଲ ରହିଛି, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ମନୋମାଳିନ୍ୟ ଦୂର ହେବ, ଏଜୁକେସନ ସେକ୍ଟର ଭଲ ରହିବ, ମିଡ଼ିଆ ସେକ୍ଟର ଭଲ ରହିବ। ମଡେଲିଂ କ୍ୟାରିୟର ପାଇଁ ଯଦି ଆପଣଙ୍କର ଥିଲା କିଛି କାର୍ଯ୍ୟ ବା କିଛି କାହାକୁ ଦେଖା କରିବାର ଥିଲା, ଇଣ୍ଟରଭ୍ୟୁ ଥିଲା, କୌଣସି ଭାବରେ ଆପଣଙ୍କର ଏହା ବହୁତ ଭଲ ରହିବ। ଏଜୁକେସନ ପାର୍ଟ ତ ନ କହିଲେ ସରେ। ନୂତନ ଉପହାର ଆପଣଙ୍କୁ କିଛି ମିଳିବ। ରିସର୍ଚ୍ଚ ଫିଲ୍ଡ, ହାୟର ଏଜୁକେସନର ସମସ୍ୟା ଦୂର ହୋଇଯିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ମା ବାପାଙ୍କ ସହିତ ସମୟ କାଟିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଦ୍ୱନ୍ଦ୍ୱ ଲାଗି ରହିବ। ଘର, ଭୂମି, ଗାଡ଼ିକୁ ନେଇ ଯୋଉଟା ବହୁତ ଫାଷ୍ଟ ହେବାର ଥିଲା, ଆଜି କିଛି ଟିକେ ଡିଲେ ହେବାର ଖବର ଆପଣଙ୍କ ପାଖରେ ପହଞ୍ଚିବ। ସରକାରୀ କାଗଜପତ୍ର ଆଗକୁ ବଢିବା ବଦଳରେ ଟିକେ ଟିକେ ରହି ରହି କାର୍ଯ୍ୟ ହେବ। ସିଚୁଏସନ ଆପଣଙ୍କ ହାତରେ ନ ରହିପାରେ। କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖା ଦେଇପାରେ, ଯୋଉଟାକି ଆପଣଙ୍କର କାହା ସହିତ ମନୋମାଳିନ୍ୟ ହୋଇଯାଇପାରେ, ଏମିତି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନକୁ ନେଇ ଆପଣଙ୍କର କୌଣସି ଜିନିଷ ଆଗରୁ କେହି ଆପଣଙ୍କୁ କିଛି ପ୍ରମିସ୍ କରିଥିବେ, ହଁ, ଆଜି କହିବେ ନା। ଆଗରୁ କିଏ ନା କହିଥିବେ, ଆଜି କିଏ ହଁ କହିବେ। ଏମିତି କିଛି କିଛି ଡବଲ, ମାନେ ହଁଟା ନା, ନାଟା ହଁ, ଏମିତି ଟାଇପ୍ର ରହିବ। କିଛି ନମ୍ବର ଆଡ୍ ହେବ, କିଛି ଡିଲିଟ୍ ମଧ୍ୟ ହେବ। କିଛି କଥା ହେବ, କିଛି କଥା ଲିଙ୍ଗରିଂ ରହିବ। କିଛି କଥାରେ ଆପଣ ରାଜି ହେବେ, ଆଉ କୋଉ କଥାରେ କେହି ରାଜି ହେବେନି। କିଛି କଥାକୁ ଆପଣ ବହୁତ ଓଭର କନଫିଡେନ୍ସରେ ଆଜି ନେବେ ନାହିଁ। ଫୋନ୍ଟି ଦୁଇ ପ୍ରକାର ଜିନିଷ ପଡ଼ିଯାଇପାରେ। ଅନଲାଇନରେ ଅର୍ଡ଼ର କରିବା, କିଣାକିଣି କରିବାରେ କେହି ଅପୋଜ କରିପାରନ୍ତି ବା କୌଣସି କଥା କଲ୍ ରେକର୍ଡକୁ ନେଇ କିଛି ସମସ୍ୟା, ସାବଧାନ ରହିବେ। ସୋସିଆଲ ମିଡ଼ିଆକୁ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ। ଆଜି କୌଣସି ଜିନିଷ ଆପଣଙ୍କ ସପକ୍ଷରେ ନ ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ପ୍ରଭାବିତ ରହିବ। ବିଜନେସରୁ ଧନ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବହୁତ କିଛି ଜିଦ୍ଦି ଭିତରେ କଥା କିଛି ଆଗେଇବ। ଗଳାରେ କିଛି ଆଘାତ ଦେଖା ଦେଇପାରେ। ମୁହଁରେ କିଛି ସମସ୍ୟା ମଧ୍ୟ ଆସିପାରେ। କିଛି ସ୍କିନ୍ର ପ୍ରୋବ୍ଲେମ୍ ହେଲା ବା ଆପଣଙ୍କର ଦାନ୍ତର କିଛି ସମସ୍ୟା ହେଲା, କାନର କିଛି ସମସ୍ୟା, ଏସବୁ କିଛି ଦେଖା ଦେଇପାରେ। ବ୍ୟାଙ୍କ ବାଲାନ୍ସ କୁ ନେଇ କିଛି ଚିନ୍ତା ମଧ୍ୟ ଆପଣଙ୍କର ବଢ଼ିଯିବ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଳାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ପାଖକୁ ଆସିବେ। ଶତ୍ରୁ ସହିତ ଜିଦ୍ଦି କରିକି ଲଢ଼େଇ କରିବା ଠିକ୍ ହେବନି। ଲୋନ୍କୁ ନେଇ ଚିନ୍ତା ବୃଦ୍ଧି ହେବ। ଶରୀରରେ କିଛି କ୍ଷତ ଦେଖାଦେଇପାରେ। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। କୌଣସି ଜାଗାରେ ନଦୀ ସମୁଦ୍ର ଠାରୁ ଆପଣ ଦୂରେଇ ରହିବେ, ମାନେ ଯିବେ ନାହିଁ, ସେ ଜାଗାରେ ସ୍ନାନ କରିବେ ନାହିଁ। ନଦୀ ସମୁଦ୍ରର ସ୍ନାନ ଆପଣଙ୍କ ପାଇଁ ଆଜି ପୀଡ଼ାଦାୟକ ହୋଇପାରେ, କଷ୍ଟ ହୋଇପାରେ। କିଛି ଗୋଟେ ଜିନିଷକୁ ଆଜି ଆପଣ ମିସ୍ କରିନେବେ। କୌଣସି ଏକ ଜିନିଷକୁ ନେଇ ଆପଣ ଆଜି ବ୍ୟତିବ୍ୟସ୍ତ ମଧ୍ୟ ହୋଇଯିବେ। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି ଏକ ଜିନିଷ ଆପଣଙ୍କର ଜିଦ୍ଦିରେ ଆପଣ ସକ୍ସେସ୍ ଆଡ଼କୁ ଯାଇପାରେ। ବହୁତ ଜିଦ୍ଦି ହେଲା, ହେଇପାରିଲାନି, ମନ କଷ୍ଟ ହେବ। ବହୁତ କିଛି ଆଶା ଅନ୍ୟଠାରୁ ଆଜି ରଖନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ଅଧିକ ରହିଛି। ଲଭ୍ ଲାଇଫକୁ ନେଇ କଷ୍ଟ ରହିଛି। ସନ୍ତାନ କଷ୍ଟ ମଧ୍ୟ ରହିଛି। ଶିକ୍ଷାରେ ବାଧା ଦେଖାଦେବ। କୌଣସି ଏକ ଅପରଚୁନିଟି ହାତକୁ ଆସୁ ଆସୁ ଚାଲିଯିବ। ମନସ୍ତାପ ଭିତରେ ରହିବେ, ଡିଷ୍ଟର୍ବ ରହିବେ ବହୁତ। ପାଦରେ ଆଘାତ, ଆପଣଙ୍କୁ ଆଣ୍ଠୁ ଜନିତ ସମସ୍ୟା, ଜଏଣ୍ଟ ପେନ୍ର ସମସ୍ୟା ମଧ୍ୟ ଦେଖାଦେବ। ଲଭ୍ ଲାଇଫରେ ଆପଣଙ୍କୁ ଧୋକାର ଶିକାର ହେବାକୁ ପଡ଼ିପାରେ। କେହି ଧୋକା ଦେଇପାରନ୍ତି ବା ଆପଣଙ୍କର ମନ ଭିତରେ ଯାହା ଥିଲା ସେଇଟା ଆପଣ ପ୍ରକାଶ ନ କରିବାରୁ କୌଣସି ଜିନିଷ ଆପଣଙ୍କର ହାତରୁ ଚାଲି ଯାଇପାରେ। ଏକତରଫା ପ୍ରେମକୁ ନେଇ ମନରେ କଷ୍ଟ ମଧ୍ୟ ବହୁତ ଆସିବ। କୌଣସି ଏକ ଜିନିଷରେ ଆପଣ ଯୋଗ ଦେଇପାରି ନ ପାରିବାର କଷ୍ଟ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।